ହାଣିବୁ, ତାପରେ ଆମେ ଏଠୁ ଉଠିଯିବୁ। ଆମେ ଫଟୋ ଉଠେଇବୁ କଣ ତମ?
ରହିତା, କ'ଣ ହେଲା? ରହିତା। ଏ ତମକୁ ଏଠି କିଏ ଗଲା ଧାନ କାଟିବାକୁ? ମୋତେ କହିଲ ଗୋଟେ କଥା। ରହିତା, ମୋତେ ମୁଁ ଭିଡ଼ିଓ କରେଇ, ରହିତା ମୋତେ। ସେ କରନ୍ତୁ ଭିଡ଼ିଓ। ତମକୁ ଏଠି କିଏ ଗଲା ଧାନ କାଟିବାକୁ? ବିଲବାଲା। କୋଉ ବିଲବାଲା? ବିଲ ମୋର, ବିଲ ମୋର, ମୋର କାଗଜ ପତ୍ର। ତମକୁ କିଏ ଗଲା କାଟିବାକୁ? ମୁଁ ତମକୁ ଗୋଟେ କଥା କହୁଛି, ତମକୁ କିଏ ଗଲା ଧାନ କାଟିବାକୁ? ଏ ମତେ ଗୋଟେ କଥା କହ। ରହିତ, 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 ରହିତ। କାଗଜ ପତ୍ର ଦେଖେଇଛୁ ଆମେ ଥାନାରେ। ଥାନା ବାଲା କାମ କଲେ କାହିଁ କହିଛି କାଟିବାକୁ ଧାନ? କହିଛି ହଁ। ତମକୁ କିଏ କହିଛି ମନ ଇଚ୍ଛା? କଣ ବିଲ ମୋର, ମୋର, ତମକୁ କେମିତି କହିଲା? ତମେ ଏଠୁ ତମକୁ ଦୟାକରି ଏଠୁ ବିଲରୁ ଯାଅ କହୁଛି। ହେଲା, ବିଲ ମୋ ନାଁରେ, ମୋ ନାଁରେ କାଗଜ ଅଛି। ମୁଁ କଣ ବିଲ କଣ ତମକୁ କିଏ କହିଲା? ସେ ଲୋକଟି କିଏ ତମକୁ? ଏ ବିଲ ଫଟୋ ଉଠେଇବ କଣ? ଫଟୋ ଉଠେଇବ କଣ? ବିଲ ମୋ ନାଁରେ ପରା। କଣ ପାଇଁ?
ତମର ମୋର ଧାନ ନବା, ଉଭେ ନବା କି ତମ ମାଧ୍ୟମରେ ରହିବ, ତାପରେ ବ୍ୟବସ୍ଥା କରିବା। ଲୋକ କରିଥିବ ଧାନ କାଟିକି ବାନ୍ଧି ଦିଅ, ତମ ମାଧ୍ୟମରେ ଧାନ ରହିଲା। ତେମେ ରୁହ କି ସିଏ ରୁହନ୍ତୁ କି ଆମେ ରହୁ, ଧାନ କଳି କରନି। ଯଦି କହୁଛ ବୁଝିହବନି, ତାହେଲେ ବୁଝ। ଧାନ ଲୋକ ହେଇଛି ମାନେ କାଟିକି ବାନ୍ଧି।
ମୋ କଥା ଦେଇକି ସେ ଯାଇଥିଲେ, ସେମ୍ପକୁ ଯାଇଥିଲେ।
ହଁ, ସେ ଯୁଆଡେ ଯାଆନ୍ତୁ। ମୁଁ କହୁଛି ଲୋକ କରିଦେବନି, କାଟିକି ବାନ୍ଧିଦବା। ଆଜି ନ କାଟିଲେ କାଲି କାଟିବା ନା ନାଇଁ? କାହିଁକି କ୍ଷତି କରିବା?
ସଞ୍ଜବେଳକୁ ଗାଁ ଡାକିଆ।
ହଁ, କ୍ଷତି କାହିଁ କରିବା?
ଆଲୋଚନା ହେଲା, ଆଲୋଚନା କରାହବ।
ଲୋକ ହେଇଛି ଧାନ କାଟିଦିଅ ତମରି ମାଧ୍ୟମରେ। ମୁଁ ତମ
ବହୁତ ହଇରାଣ କଲେ, କିଛି ମୋତେ କରେଇ ଦେଉନାହାନ୍ତି ଆଜ୍ଞା। କିଛି କ'ଣ ଖାଇବି, କେମିତି ଚଳିବି, ମୋ ପିଲା ଛୁଆ ସଂସାର ଭାସିଯିବ ଆଜ୍ଞା। ମୋତେ ଏତିକି ସହଯୋଗ କରନ୍ତୁ। କିଛି କରେଇ ଦେଉନାହାନ୍ତି ଆଜ୍ଞା। ମୋତେ ଜୋର ଜବରଦସ୍ତି ଧମକ, ମାରିଦେବେ ବୋଲି ଜୀବନ ଧମକ ଦେଉଛନ୍ତି। ସୁଜିତ ବସ୍ତିଆ ମୋତେ ସବୁବେଳେ ଧମକ ଦେଉଛି ମାରିଦେବ ଜୀବନରୁ ଆଜ୍ଞା। ସେ ବାଲିଘାଟ ବାଲି ମାଫିଆ ଜଣେ। ମୁଁ ସମସ୍ତଙ୍କୁ ବାଲି ମାଫିଆ, ବାଲି ଚୋରି କରୁଛି। ବାଲି ଚୋରି କରିକି ମୋତେ ଆଜ୍ଞା ଧମକ ଦେଉଛି ଜୀବନ ମାରିଦେବ ବୋଲି। ମୋ ମାନେ କିଛି ଲୋକ ମଧୁପୁର ଗୁଣ୍ଡା ପଠାଉଛି ମୋତେ ଉଠେଇ ନେଇଯିବାକୁ ବାଟରୁ। ମୁଁ କ'ଣ କରିବି? ମୋ ପାଖରେ ପଇସା ବଳ ନାହିଁ କି ମୋ ପାଖରେ ଆଇନ କି ପୋଲିସମାନଙ୍କ ପାଖକୁ ଯିବାକୁ ମୋର ଏତେ ବଳ ନାହିଁ। ମୁଁ କାହା ପାଖକୁ ମୁଁ ଆଜ୍ଞା ମୁଁ ଏତିକି ପ୍ରଶାସନ, ମୋ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଏତିକି ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ମୋତେ। ତୁଫାନ ରଞ୍ଜନ ସାହୁ, ପିପିଲି ଗଙ୍ଗାପଡ଼ାରୁ ମୁଁ କହୁଛି। ଏତିକି ଅଭିଯୋଗ ଯେ ମୋ ବିଲରେ ମୁଁ ଧାନ କରିଛି, କିନ୍ତୁ କିଛି ଲୋକ ଜବରଦସ୍ତି ଆସି, କିଛି ମହିଳା, 10ରୁ 15 ମହିଳା ଆସିକି ମୋ ବିଲରେ ଜବରଦସ୍ତି ଧାନ କାଟୁଛନ୍ତି। ପଚାରିଲା କ'ଣ କହୁଛନ୍ତି ମୋତେ ଆମକୁ ସୁଜିତ ବସ୍ତିଆ ଜଣେ ପଠେଇଛନ୍ତି। ମୁଁ କହିଲି ସୁଜିତ ବସ୍ତିଆ ଜବରଦସ୍ତି ତାଙ୍କୁ ପଠେଇକିରି ଆମ ବିଲ ଧାନ କାଟି ଧାନ ନେଇକି ତାଙ୍କ ଟ୍ରାକ୍ଟର ସାହାଯ୍ୟରେ ଧାନ ଲୋଡ଼ କରି ଜବରଦସ୍ତି ମୋ ବିଲରୁ ନେଉଛନ୍ତି। ମୁଁ ଅଭିଯୋଗ ଥାନାରେ ଅଭିଯୋଗ କଲାବେଳକୁ ଥାନାବାଲା ମୋତେ ଥାନାର ତରଫରୁ କିଛି ସହଯୋଗ ମିଳୁନି। ମୋତେ ସୁଜିତ ବସ୍ତିଆ ତରଫରୁ ଧମକ ଆସୁଛି ଯେ ବାଟରୁ ଉଠେଇ ନେଇକି ମୋତେ ଜୀବନରୁ ମାରିଦେବା ପାଇଁ ବି ଧମକ ଆସୁଛି। ମୋତେ କହୁଛନ୍ତି ବାଟରୁ ଉଠେଇ ନେଇଯିବେ, ହାଣିଦେବେ, କାଟିକି ଫୋପାଡ଼ି ଦେବେ, ମୋତେ ଏମିତି ଧମକ ଦେଉଛନ୍ତି।
ସେଟା ତମ ବିଲ ବୋଲି କ'ଣ ପ୍ରମାଣ ରଖିଛ?
ମୋର ଯେଉଁ ଲୋକ ମୋତେ ପୁଅ ନେଇଥିଲେ, ବାରି ସାହୁ ତାଙ୍କ ନାଁ, ସେ ମୋ ନାଁରେ ପୋଷ୍ୟପତ୍ର ଦଲି ପୁଅ ଦଲି କରିଦେଇଛନ୍ତି। ସେ ଡକୁମେଣ୍ଟ ଅଛି ତାଙ୍କ ପାଖରେ, କିଛି ଡକୁମେଣ୍ଟ ନାହିଁ। କିନ୍ତୁ ସେ ଜବରଦସ୍ତି ମିଛ ଫର୍ଜଦାରୀ କେସ୍ ଆମ ନାଁରେ କରି ଜବରଦସ୍ତି ଆମକୁ କିଛି କରାଇ ଦେଉନାହାନ୍ତି। ଜବରଦସ୍ତି ଆମ ହଇରାଣ କରୁଛନ୍ତି।
ଆପଣ ସେ ବିଲ
ଆମେ ସେ ବିଲ ଆସିକି 30ରୁ 35 ବର୍ଷ ହେଲାଣି ଆମେ ସେ ବିଲ ଚାଷ କରିକି ଆଜି ଯାଏଁ ଖାଉଥିଲୁ। ମୋ ପିଲାଟି ଦିନୁ ମୁଁ ମୋ ବାପା ଆମେ କରିକି ଖାଇକି ଆସୁଛୁ। କିନ୍ତୁ ସେ ଜୋର ଜବରଦସ୍ତି ଆମକୁ ଏବେ 6-7 ମାସ ହେଲା ଆମକୁ ହଇରାଣ କରୁଛନ୍ତି, କିଛି କରେଇ ଦେଉନାହାନ୍ତି। ଜବରଦସ୍ତି ଆମକୁ ଧମକେଇ ପୋଲିସ ତହସିଲରେ ସହାୟତାରେ ତାଙ୍କୁ ପଇସା ପତ୍ର ଦେଇ ଆମକୁ ବହୁତ ହଇରାଣ କରୁଛନ୍ତି। ପୋଲିସ ଆମକୁ କିଛି ସହାୟତା କରୁନାହାନ୍ତି, ଓଲଟା ତାଙ୍କରି ସପୋର୍ଟରେ କଥା କରୁଛନ୍ତି। ଆମେ ଯେତେ ଯା ଆମେ ଥାନାକୁ ଆସି 6 ମାସ ଦୌଡ଼ି ଦୌଡ଼ି କିଛି କେହି ଆମକୁ ସହଯୋଗ କରୁନାହାନ୍ତି। ମୋର ଏତିକି ପ୍ରଶାସନ ପାଖରେ ଏତିକି ଅନୁରୋଧ, କିଛି ତାଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ, ମୋତେ ଆଇନର ସହାୟତା ସହଜ ଆଇନ ତରଫରୁ ସହଯୋଗ କିଛି କରାଯାଉ। କିନ୍ତୁ ମୋ ବିଲ ମୁଁ କେମିତି ଚାଷ କରିବି, ମୋତେ ଟିକେ ସହଯୋଗ କରନ୍ତୁ। ପ୍ରଶାସନ ଉପରେ ମୋର ଏତିକି ଅନୁରୋଧ।
ଏ ବାଦେ ତହସିଲ ଯାଇଥିଲେ?
କେହି ଯାଉନାହାନ୍ତି, ତହସିଲ ଯାଉନାହାନ୍ତି, କେହି ଜାଗାରେ ଯାଉନାହାନ୍ତି। ଖାଲି ପୋଲିସ ଆମକୁ ଡରଉଛି, କହୁଛନ୍ତି ତୁମେ ସେ ବିଲ ଉପରୁ ଯାଅନି, ତୁମର 144 ଲାଗିଛି। ମୁଁ କହିଲି ଆଜ୍ଞା, 144 ଯଦି ଲାଗିଛି ଆପଣ କାଗଜ ଦେଖାନ୍ତୁ। କାଗଜ ଦେଖାଉନାହାନ୍ତି, କିଛି କରୁନାହାନ୍ତି। ଜବରଦସ୍ତି କୁହନ୍ତି ଆପଣ 144 ଲାଗିଛି। 5 ମାସ 6 ମାସ ହେଲେ ଆମକୁ ହଇରାଣ କରୁଛନ୍ତି, ଟୋଟାଲି କିଛି କରେଇ ଦେଉନାହାନ୍ତି। ଖାଲି ଆଜି ଘଟଣା, ମୁଁ ଘରେ ନଥିବା ଅବସ୍ଥାରେ ମୁଁ ଯାଇଛି କାମକୁ, ମୋ ଡ୍ୟୁଟି ଯାଇଛି।
କ'ଣ ଘଟଣା ହେଲା?
ମୋ ଡ୍ୟୁଟିରୁ ଥିବା ଭିତରେ ସିଏ ସୁଜିତ ବସ୍ତିଆ କିଛି ମହିଳା ହରିଜନ ଲୋକଙ୍କୁ ପଠାଇ କିଛି ଲୋକଙ୍କୁ, ମହିଳାଙ୍କୁ ପଠାଇ ଜବରଦସ୍ତି ମୋ ବିଲରୁ ଧାନ କାଟୁଛନ୍ତି। ସେ ଲୋକଙ୍କ, ଯେଉଁ ଲୋକମାନେ ଆସିଥିଲେ, ଯେଉଁ ମହିଳା ଧାନ କାଟିବାକୁ, ମୁଁ ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଛି। ଥାନାବାଲା ଏଥିପ୍ରତି କିଛି ଦାଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଥାନାବାଲା କିଛି ସହଯୋଗ କରନ୍ତୁ, ସେମାନଙ୍କୁ ପଚାରନ୍ତୁ କ'ଣ ପାଇଁ ମୋ ବିଲ ଜବରଦସ୍ତି ଧାନ କାଟୁଥିଲେ। ଏତିକି ମୋର ପ୍ରଶାସନ ପାଖରେ ମୋର ଏତିକି ଅନୁରୋଧ ଆଜ୍ଞା। ମୋତେ ବହୁତ ହଇରାଣ କଲେ, ମୁଁ କିଛି ମୋତେ କରେଇ ଦେଉନାହାନ୍ତି ଆଜ୍ଞା। କିଛି କ'ଣ ଖାଇବି, କେମିତି ଚଳିବି, ମୋ ପିଲା ଛୁଆ ସଂସାର ଭାସିଯିବ ଆଜ୍ଞା। ମୋତେ ଏତିକି ସହଯୋଗ କରନ୍ତୁ। କିଛି କରେଇ ଦେଉନାହାନ୍ତି ଆଜ୍ଞା। ମୋତେ ଜୋର ଜବରଦସ୍ତି ଧମକ, ମାରିଦେବେ ବୋଲି ଜୀବନ ଧମକ ଦେଉଛନ୍ତି। ସୁଜିତ ବସ୍ତିଆ ମୋତେ ସବୁବେଳେ ଧମକ ଦେଉଛି, ମାରିଦେବ ଜୀବନରୁ ଆଜ୍ଞା। ସେ ବାଲିଘାଟ ବାଲି ମାଫିଆ ଜଣେ, ମୁଁ ସମସ୍ତଙ୍କୁ ବାଲି ମାଫିଆ, ବାଲି ଚୋରି କରୁଛି। ବାଲି ଚୋରି କରିକି ମୋତେ ଆଜ୍ଞା ଧମକ ଦେଉଛି ଜୀବନ ମାରିଦେବ ବୋଲି। ମୋ ମାନେ କିଛି ଲୋକ ମଧୁପୁର ଗୁଣ୍ଡା ପଠାଉଛି ମୋତେ ଉଠେଇ ନେଇଯିବାକୁ ବାଟରୁ। ମୁଁ କ'ଣ କରିବି? ମୋ ପାଖରେ ପଇସା ବଳ ନାହିଁ କି ମୋ ପାଖରେ ଆଇନ କି ପୋଲିସମାନଙ୍କ ପାଖକୁ ଯିବାକୁ ମୋର ଏତେ ବଳ ନାହିଁ। ମୁଁ କାହା ପାଖକୁ ମୁଁ ଆଜ୍ଞା, ମୁଁ ଏତିକି ପ୍ରଶାସନ, ମୋ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଏତିକି ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ କିଛି ସହଯୋଗ କରନ୍ତୁ। ଏମାନଙ୍କ ପ୍ରତି ସୁଜିତ ବସ୍ତିଆ ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେ ଯେମିତି।